ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହାରିବା ଜିତିବା ପରେ ଭାଇ, ଦେଖ ମତେ ଭାରି ଡର ମାଡୁଛି, ମୋ ଆଖି ପଟି ଖୋଲି ଦେ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ବାବା, ମୁଁ ହାରିଗଲି ଆଉ ତୁ ଜିତିଗଲୁ, ଏଥର ତ ମୋ ଆଖି ପଟିଟା ଖୋଲି ଦେ।
ତାହେଲେ ଠିକ ଅଛି ରାକ୍ଷୀ, ତୋ ପାଖକୁ ଆସୁଛି।
ଆ ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଁ ଭାଇ, ହେଲେ ଭାଇ।
ହଁ ରାକ୍ଷୀ।
ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲାନି?
ଏ ଭଉଣୀ, ସେ ଆଉ ଖେଳିବା ପାଇଁ ଆସିବନି ରାକ୍ଷୀ।
ହେଲେ କାହିଁକି ଭାଇ?
କାହିଁକି ନା ସେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରାଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ତୁ ଚନ୍ଦ୍ରକାନ୍ତ ସହିତ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମହାଶୟକୁ ତାଗିଦ କଲେ।
ହେଲେ ଭାଇ, ଚନ୍ଦ୍ରକାନ୍ତ କଣ ଆଉ ଆସିବନି?
ହଁ ଭଉଣୀ, ଆସିବ ଭଉଣୀ, ହେଲେ ସେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢିଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବ।
ହଉ ଭାଇ, ସେ କଥା ଛାଡ଼, କୁହ ତ ସେ ପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ ଭାଇ? ମୁଁ ତତେ ଦେଖି ପାରିଲିନି।
ମୁଁ ତମ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ରାକ୍ଷୀକୁ ଦେଖୁଥିଲି।
ଏ ଭାଇ।
ହଁ ଭଉଣୀ।
ଏଇଟା ତାର ଜଣଙ୍କର ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ସେଇ ତପନର।
ନା ଭାଇ, ତୁ ମିଛ କହୁଛୁ। ବାପା ମାଙ୍କ ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ମୋର ବି ସେତିକି ହକ ରହିବ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି, ନହେଲେ କଣ ମୋ ପାଇଁ ହୀରାହାର ଗଢ଼ି ଦେଇଥାନ୍ତେ?
କଣ କହିଲୁ, ହୀରାହାର?
ହଁ ଭାଇ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି? ଦେବିନି।
ମୋ ସୁନା ଭଉଣୀ ପରା, ହୀରାହାର ମତେ ଦେଇଦେ।
ନା ଭାଇ, ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ, ଛଣେଇ ଆଣିବି।
ଯେତେ କହିଲେ ବି ଦେବିନି।
ଏ ରାକ୍ଷୀ, ମୋ ସୁନା ଭଉଣୀ ପରା।
ନା ଭାଇ।
ତାହେଲେ ମୋ କଥା ମାନିବୁନି?
ଯେତେ ମାଗିଲେ ବି ଦେବିନି।
ଯଦି ନ ଦେବୁ, ଛଣେଇ ଆଣିବି।
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ଦେଇଦେ ଭଉଣୀ।
ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ମିଛ ନୁହଁ।
ନା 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 ଭଉଣୀ।
ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ମିଛ ନୁହଁ। ମଗଲାରେ ମଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ଏ ଭଉଣୀ।
ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଗୀତେ ଭାସେ,
ଏ ରାକ୍ଷୀ,
ଗୀତେ ଭାସେ ରହିତ ସାରା, ଜବା ଦେବି ନାଇଁ ଏ ହାର, ଜବା ଦେବି ନାଇଁ ଏ ହାର।
ଦେଇଦେବି।
ଆରେ ମା ରାକ୍ଷୀ, ଏଥର କଣ ହେଇଛି? ଏତେ କାନ୍ଦୁଛୁ କାହିଁକି?
ବାପା, ଭାଇ ମୋଟି।
କଥା ମାନ ସୁନା ଧନ, କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ। ଦେଇଦେ ସେ ହୀରା ହାର, ଦେଇଦେ ସେ ହୀରା ହାର ମୋ ବାପା ଧନ। ଭଉଣୀ କାନ୍ଦୁଛି କେ ଯତ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପା ଧନ। ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ଓ ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପାଳନ, ତୁମର ପିଣ୍ଡ ପାଳନ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି କେ ଯତ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପା ଧନ। ଏ ତପନ, ମୋ ଧନଟା ପରା, ମୋ ସୁନାଟା ପରା। ଆରେ।
ବନ୍ଧନ।
ତନନା ଝୁମତନନା ତନନା ଝୁମତନନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲେ ଯେତେ ଝଡ଼ ବତାସ ଅଲଗା ନାହିଁ। ସ୍ନେହର ଛାଇ ଅଲଗା ହବ, ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁ ନିରୁଚି। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁ ନିରୁଚି। ତୁମ ପାଶେ ରହିଥିବି ଜୀବନ ସାରା। ଝୁମତାନା ତନନା ଝୁମତାନା, ଝୁମତାନା ତନନା ଝୁମତାନା, ଝୁମତାନା ତନନା ଝୁମତାନା, ଓ ଝୁମତାନା ତନନା ଝୁମତାନା।
ମହାନ ଭିଡ଼ ଥକାନ ଦେଖିଲା ଦେବୀଙ୍କ କଲେ ସମସ୍ତେ ସତ୍ୟ ବେଚା କରି ବିକଟ ଚିତ୍କାର ଛଡ଼େଇ ଦେଉଛି।
ଦାସ।
ବନ୍ଧୁ।
ହଁ ବନ୍ଧୁ।
ଏ ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇଠି ଅନାଇଲେ ରାଜଉଆସକୁ ମିଷ୍ଟାନ୍ନ।
ମିଷ୍ଟାନ୍ନ।
ଏଇ ମିଷ୍ଟାନ୍ନ ଉପରେ ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇ ଦିଅନ୍ତୁ।
ଅରେ ବାପା!
ତାପରେ ଆପଣ ହିଁ ନିଜେ କହିବେ।
ବନ୍ଧୁ।
ହରେ କରାଓ ଥାଏ ମୋହିନୀ।
ମୋ ବିନା ଅନ୍ୟ ଗତି ନାହିଁ।
କିନ୍ତୁ ମହୋଦୟ, ମିଷ୍ଟାନ୍ନ ଉପରେ ବିଷ ତ ନିଶ୍ଚୟ ଦିଆଯିବ, ତା ପୂର୍ବରୁ ଆପଣଙ୍କୁ ଆମକୁ କଥା ଦେବାକୁ ପଡ଼ିବ।
କୋଉ କଥା ଦେବି?
କିଛି ବର୍ଷ ରାଜୁତି ପରେ ଆପଣଙ୍କୁ ମୋ ଭଣଜାକୁ ରାଜ୍ୟଭାର ଶାସନ ଗ୍ରହଣ କରିବା ପାଇଁ କଥା ଦେବାକୁ ପଡ଼ିବ।
ଠିକ ଅଛି।
ହେଲେ ବନ୍ଧୁ।
ବନ୍ଧୁ।
ହେଇ ମିଷ୍ଟାନ୍ନରେ ବିଷ ଦେବା ପୂର୍ବରୁ ଆପଣଙ୍କୁ ଗୋଟାଏ ଦଲିଲରେ ଦସ୍ତଖତ କରିବାକୁ ପଡ଼ିବ।
ଦଲିଲ?
ହଁ ବନ୍ଧୁ।
ପୁଣି ଅବିଶ୍ୱାସ? ଆରେ, ତମେ ପରା ମୋର ବାଲ୍ୟକାଳର ବନ୍ଧୁ। ଏଇ ବନ୍ଧୁ ପ୍ରତି ତମର ବିଶ୍ୱାସ ଭରସା ତୁଟିଗଲା କେମିତି?
ହଁ। ବିଶ୍ୱାସ ହେଇଗଲା।
ଠିକ ଅଛି।
ବିଶ୍ୱାସ ହେଇଗଲା। ତାହେଲେ ଆପଣ କଥା
ମୁଁ ଯଦି ଏ ରାଜ୍ୟର ରାଜା ହୁଏ, ତାହେଲେ ମୁଁ କଥା ଦେଉଛି, ଏ ରାଜ୍ୟର ଅଧେ ଭାଗ ଆପଣଙ୍କର ଆଉ ଅଧେ ହେବ ମୋର।
କଥା ରହିଲା ବନ୍ଧୁ।